ଷ୍ଟାର୍ଟ ହେଇଗଲା।
ଜୟ ଶ୍ରୀରାମ। ବର୍ଟ୍ରାଣ୍ଡ ରସେଲ ଜଣେ ଇଂଲିଶ ସାହିତ୍ୟିକ, ପ୍ରାବନ୍ଧିକ। ସିଏ କିନ୍ତୁ ପ୍ରକୃତରେ ଜଣେ ଗଣିତଜ୍ଞ। ସିଏ ଏବଂ ହ୍ୱାଇଟ୍ ହେଡ୍ ଦୁଇ ଜଣ ମିଶିକିରି ପ୍ରିନ୍ସିପିଆ ମ୍ୟାଥମେଟିକା ବୋଲି ଗୋଟେ ପୁସ୍ତକ ଲେଖିଥିଲେ, ଯେଉଁଥିପାଇଁ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ପାଶ୍ଚାତ୍ୟ ଦର୍ଶନର ଇତିହାସ ସିଏ ମଧ୍ୟ ଲେଖିଛନ୍ତି। ସିଏ ଜଣେ ପ୍ରସିଦ୍ଧ ଗଣିତଜ୍ଞ ହେଇଥିବାରୁ ତାଙ୍କୁ କେତେକ ବିଦ୍ୱାନ ଲୋକ ପଚାରିଲେ ଯେ "What is the Indian contribution to mathematics?" ତା ଅର୍ଥ ଭାରତୀୟ ମାନଙ୍କର ଗଣିତ ଦିଗରେ ବା ଗଣିତ କ୍ଷେତ୍ରରେ ଅବଦାନ କ'ଣ ଅଛି? ବର୍ଟ୍ରାଣ୍ଡ ରସେଲ କହିଲେ, "The contribution of Indian is zero to mathematics." ତା ଅର୍ଥ କହିଲେ ବର୍ଟ୍ରାଣ୍ଡ ରସେଲ ଯେ ଭାରତୀୟ ଅବଦାନ ଗଣିତ କ୍ଷେତ୍ରରେ ଶୂନ୍ୟ। ତା ଅର୍ଥ କ'ଣ ନା 1, 2, 3, 4 ଯେଉଁ 9 ଯାଏ ଅଛି, ତାପରେ ଆଉ ଡେଭଲପମେଣ୍ଟ ନାହିଁ। ଭାରତୀୟ ବିଜ୍ଞାନୀ ଆର୍ଯ୍ୟଭଟ୍ଟ ଏଇ ଶୂନ୍ୟଟାକୁ ଦେଇଥିଲେ। ତେଣୁ ଭାରତୀୟ କଣ୍ଟ୍ରିବ୍ୟୁସନ୍ ହେଉଛି ଜିରୋ। ସିଆବର ରାମଚନ୍ଦ୍ର କି ଜୟ।